ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା। ଏ ଜାଗାଟି ଯେଉଁ ଜାଗାରେ ଅଛି, ଯେଉଁ ବିଜେଡ଼ି ପାର୍ଟି, ଏ ଯେଉଁ ଏପଟେ ସାଇଡ଼୍ଟା ରହିଲା ଆପଣଙ୍କର ଯେଉଁ ସୋଲେଇ ଛକ। ଯେଉଁ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ଦେଖାଉଛି ଯେ ସୁଲେଇ ଛକଟା, ଏପଟ ସାଇଡ଼୍ରେ ସୁଲେଇ ଛକଟା ରହୁଛି। ଆପଣ ସେପଟୁ ଆସିଲେ ଏଇପଟା, ଏଇ ଯେଉଁ ରୋଡ଼ଟା, ଏଇପଟା ହେଉଛି ଆପଣ ସିଙ୍ଗାଡ଼ିଆ ଛକଟା। ଏଇଟା ସିଙ୍ଗାଡ଼ିଆ ଛକ ନା ଏପଟେ ଆଗକୁ?
ସିଙ୍ଗାଡ଼ିଆ ଛକ ଆଗକୁ।
ଆଚ୍ଛା, ସୁଲେଇ ଛକଟା ଏଇଟା ଆଗକୁ ତ ଆଜ୍ଞା। ଯେଉଁ ବାବୁ ଜଣକ, ମୋ କହିବା କଥା କ'ଣ ଯେ ବିଶେଷ କରି ଏ ଯେଉଁ ଜାଗାରେ ଅଛି, ଦେଖନ୍ତୁ, ପରିବେଶ ଏତେ ସୁସ୍ଥ ଲାଗୁଛି ଆଜ୍ଞା। ଆଉ ଏ ଜାଗାଟା ହେଉଛି ଆମର ଯେଉଁ ପ୍ରୀତିଜନ ଘଡ଼େଇ, ଯେଉଁ ଡେନି ଭାଇ, ଡେନି ଭାଇଙ୍କର ଯେଉଁ ତାଙ୍କର ପାର୍ଟି ଅଫିସ୍ ମଧ୍ୟ। ଯାହା ବି ହଉ, ଗୋଟେ କଥା କହି ରଖୁଛି, ଆମେ ଏ ସମାଜରେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଆଜ୍ଞା, ଗଛ ହିଁ ଆମ ଜୀବନ ବଞ୍ଚେଇଥାଏ। କାହିଁକି ନା ଅକ୍ସିଜେନଟା ଆମେ ପାଇଥାଉ, ଗଛରୁ ଆମେ ଅକ୍ସିଜେନଟା ପାଉ। ଆଉ ଫୁଲ ଗଛ ତ ଅଲଗା କଥା। ଯେଉଁ ଡେନି ଭାଇ ଯେଉଁ ଭଳିଆ କର୍ମଟେ ମାନେ ଚଲେଇଛନ୍ତି, ଯାହା ବି ହଉ, ମୁଁ ଯେଉଁ ଏବେ ଏଇପଟ ସାଇଡ଼୍ଟା ରହୁଛି ଆପଣଙ୍କର ସିଙ୍ଗାଡ଼ିଆ ଛକଟେ। ଏଇଟା ଏପଟ ଲେଫ୍ଟ ସାଇଡ଼୍ ଯେଉଁ ରହୁଛି, ଆପଣ ଷ୍ଟେସନ ପଟୁ ଆସିଲେ ପଡ଼ିବ ସୁଲେଇ ଛକଟା। ତ ସେଇ ମିଡ଼ିଲ୍ ଜାଗା ଗୋଟେ ଅଛି, ଆଉ ମଝି ପର୍ସନ ଯେଉଁଟା ଦେଖିଲି, ସେଇ ଜାଗାରେ ଆପଣଙ୍କର ଯେଉଁ ପ୍ରୀତିରଞ୍ଜନ ଘଡ଼େଇ, ଯେଉଁ ମୁଁ ମାନେ ପ୍ରାୟ ବାଲେଶ୍ୱର ଜିଲ୍ଲାରେ ଜାଣିଛନ୍ତି, ବହୁ ଜାଗା ଜାଣିଛନ୍ତି, ମୁଁ ତାଙ୍କ ସାନ ଭାଇ ବୋଲି ଯେଉଁ ପରିଚୟ ହେଇଯାଇଛି, କ'ଣ କେମିତି ମୁଁ ଜାଣିନି। ଆଉ ସେ ଜାଗାରେ ତ ଆଜି ମଧ୍ୟ ମୋ କୁନି ଝିଅଟେ, ଧର୍ମପତ୍ନୀ ମଧ୍ୟ ଆସିଥିଲେ ସାଙ୍ଗରେ। ଆଉ ସମସ୍ତେ ତ ବ୍ୟସ୍ତତା ବହୁଳ ଭିତରେ ଜୀବନଯାପନ କରିବା ପାଇଁ ପଡ଼ୁଛି। ଏଇ ଜାଗାଟା ପୁଣି ଆଉ ଥରେ ଦେଖିଦେଉଛି। ଏଇଟା ମିଡ଼ିଲ୍ ପୋର୍ସନ୍ ଏଇଟା ହେଉଛି। ଏଇଠୁ ଆସିଲେ ମାନେ ଦେଖନ୍ତୁ, ପରିବେଶଟା ଏତେ ସୁସ୍ଥ ଲାଗୁଛି ୟା ଭିତରେ ଆଜ୍ଞା, ପୁରା ଥଣ୍ଡା, ମାନେ ପୁରା କୁଲ୍ ଲାଗିବ। ଏତେ ପରିବେଶ ସୁସ୍ଥ ଲାଗୁଛି ୟା ଭିତରେ, ମାନେ ଏତେ ସୁନ୍ଦର ଲାଗୁଛି କହିଲେ ଅତୁଳନୀୟ ନୁହଁ, ବହୁତ ଭଲ ଲାଗୁଛି। କାହିଁକି ନା ଗଛ ଏତେ ଲଗାଯାଇଛି ୟା ଭିତରେ, ପରିବେଶଟା ପୁରା ସୁସ୍ଥ ଲାଗୁଛି। ତେଣୁ ଆଉ ବେଶୀ କିଛି କହୁନାହିଁ। ଯଦି ଆପଣମାନେ କେବେ ଆସନ୍ତି, ଏ ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ଭାଇ କି ଡେନି ଘଡ଼େଇ ବୋଲି ଯେଉଁ ପରିଚୟ, ଝିଲିକ ମାଆର ହାତ ଧରି ଯେଉଁ ତାଙ୍କୁ ଧର୍ମପତ୍ନୀ ରୂପରେ ଯେଉଁ ପାଇଛନ୍ତି, ତାଙ୍କ ପାଖରେ ମଧ୍ୟ କୁନି କୁନି ପିଲା ଦୁଇଟା ଝିଅ ମଧ୍ୟ ମାନେ ସେ ଦେବୀ ମା ରୂପରେ ଜନ୍ମ ଯେଉଁ ନେଇଛନ୍ତି। ଯାହା ବି ହଉ, ଦେଖନ୍ତୁ, ଗଛ ହିଁ ଆମ ଜୀବନ ବଞ୍ଚାଏ। ଦେଖନ୍ତୁ କେତେ ସୁସ୍ଥ ପରିବେଶ, ଦେଖନ୍ତୁ କେତେ ସୁସ୍ଥ ପରିବେଶ ଦେଖନ୍ତୁ। ଯାହା ବି ହଉ ଭାଇ, ମୁଁ ତ ଆସିଥିଲି, ଆପଣ ତ ବହୁତ ବ୍ୟସ୍ତତା ବହୁଳ ଭିତରେ ମଧ୍ୟ ମାନେ ଦିନ ଆପଣଙ୍କୁ ବିତିବା ପାଇଁ ପଡ଼ୁଥିବ ନିଶ୍ଚିତ। ଆଉ ନିଶ୍ଚିତ ମୁଁ ଆସିବି। ଆଜି କାମ ବହୁତ ଥିଲା ବୋଲି ମୁଁ ଅଳ୍ପ ସମୟ ପାଇଁ ଆସି ଏ ଜାଗାରୁ ବୁଲିଗଲି। ନିଶ୍ଚିତ ଦିନ ଆସିଲେ ମୁଁ ନିଶ୍ଚିତ ଆସିବି, ଆପଣଙ୍କ ପାଖକୁ ଆସିବି। ଆଉ ନେକ୍ସଟ କେଉଁ ଜାଗାରେ କେତେବେଳେ ପହଞ୍ଚିଲେ ନିଶ୍ଚିତ ଦେଖା କରିବି। ଆଉ ପର ମୁହୂର୍ତ୍ତରେ ଆସିଲେ ନିଶ୍ଚିତ ଦୁଇ ପଦ କଥା ହେଇ ନିଶ୍ଚିତ ମଧ୍ୟ ଯିବି। ଆଉ ଧନ୍ୟବାଦ। ଶେଷରେ ଏତିକି କହି ରଖୁଛି, ଆଉ ଥରେ ପୁଣି ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଧନ୍ୟବାଦ, ଜୟ ଜଗନ୍ନାଥ।